ଦେବାଶିଷ, ଯେଉଁଭଳି ଭାବେ ଦିନ 11ଟା ସୁଦ୍ଧା 25.7% ଭୋଟିଂ ହୋଇଛି, ବର୍ତ୍ତମାନ ସୁଦ୍ଧା ମତଦାନ ମତ ସାବ୍ୟସ୍ତ କେମିତି ଚାଲିଛି, କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ 10ଟା ସୁଦ୍ଧା, ଦିନ 10ଟା ସୁଦ୍ଧା ଯେଉଁ ଅନୁପଚାରିକ ଭାବେ ପ୍ରାୟ 20% ଭୋଟିଂ ହେଉଛି ବୋଲି ଯାହା ଅନୁପଚାରିକ ଭାବେ ଆମେ କହୁଥିଲେ, ସେଇ ପ୍ରକ୍ରିୟା ଯଦି ଦେଖିବା ଦିନ 11ଟା ସୁଦ୍ଧା ଯାହା ବର୍ତ୍ତମାନ ସଠିକ୍ ଭାବେ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, 25.7% ବର୍ତ୍ତମାନ ସୁଦ୍ଧା ଭୋଟିଂ ହୋଇସାରିଛି। ଯାହା ପୂର୍ବରୁ ଥିଲା 7ଟାରୁ ଆଜି ଭୋଟିଂ ଆରମ୍ଭ ହୋଇଥିବା ସତ୍ତ୍ୱେ 5ଟାରୁ ଯେତେବେଳେ ମକ୍ ପୋଲିଂ ହୋଇଥିଲା, ସେତେବେଳେ ମଧ୍ୟ ଯେଉଁ ଭୋଟରମାନଙ୍କର ଗୋଟେ ଅହେତୁକ ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ଗୋଟେ ପ୍ରକାର ଆକାଂକ୍ଷା ରହିଥିଲା, ଆଶା ରହିଥିଲା ଭୋଟିଂ ଆଜି କରିବେ ପୁଣି ଥରେ। ଯେହେତୁ ଗୋଟେ ପ୍ରକାର ଆମେ କିଛି ବର୍ଷ ଭିତରେ ଗଲା କଥା 2ରୁ 3 ବର୍ଷ ମଧ୍ୟରେ ତିନି ତିନି ଥର ନିର୍ବାଚନ ଦେଖି ଆସୁଥିବା ବିଜେପୁର ନିଶ୍ଚିତ ରୂପେ ଗୋଟେ ପ୍ରକାର ବିଜେପୁରବାସୀଙ୍କର ଭୋଟିଂ ପାଇଁ ଗୋଟେ ପ୍ରକାର ଆଶା, ବିଶ୍ୱାସ ଏବଂ ରହିଥିଲା। ତେଣୁ ସେଥିପାଇଁ ଗୋଟେ ପ୍ରକାର ଆଶା ରହିଛି। ଆଜି ମଧ୍ୟ ଭୋଟିଂ ପ୍ରକ୍ରିୟାରେ ଆରମ୍ଭ ଯେତେବେଳେ 7ଟାରୁ ଆରମ୍ଭ ହୋଇଥିଲା, 7ଟାରୁ 9ଟା ମଧ୍ୟରେ ଯେଉଁଭଳି ଭାବରେ 11% ରହିଥିଲା ଭୋଟିଂ ରହିଥିଲା ଏବଂ 9ଟାରୁ 11ଟା ମଧ୍ୟରେ 25.7% ରହିଛି ଏବଂ ଏହା ଯାହା ବୃଦ୍ଧି ଆଶା କରାଯାଉଛି ବୃଦ୍ଧି ପାଇ ଯାହା ରହିଛି ଗୋଟେ ପରବର୍ତ୍ତୀ ଅପଡେଟ୍ ଗୋଟାଏ ସୁଦ୍ଧା ଆସିବାର ଅଛି ଏବଂ ସେଥିରେ ମଧ୍ୟ 40% ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ କହିବା, ଦିନ 12ଟାରେ ସିଇଓ ପକ୍ଷ ସିଇଓ ନିଜେ ପ୍ରେସ୍ ବ୍ରିଫିଂ କରିବେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି, କିଭଳି ଭାବରେ ପରିଚାଳନା କରାଯାଉଛି ଏବଂ ବୁଥ୍ ଗୁଡ଼ିକ ଯେଉଁ 285ଟି ବୁଥ୍ ରହିଛି, ସେଥିରେ 2,32,000ରୁ ଅଧିକ ଭୋଟର ଭୋଟ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ନିଶ୍ଚିତ ଭାବରେ ତାର କ'ଣ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିନ 12ଟା ସମୟରେ ପ୍ରେସ୍ ବ୍ରିଫିଂ ଜରିଆରେ ଜଣାଇବେ। ତ ନିଶ୍ଚିତ ଭାବେ କହି ରଖିପାରିବା କି ଯେଉଁଭଳି ଭାବରେ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କ'ଣ ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବାର ସୂଚନା ମଧ୍ୟ ମିଳିପାରି ନାହିଁ। ଅନ୍ୟପଟେ ଯେଉଁ ରହିଛି, ଯେଉଁଭଳି ଭାବରେ M3 ମେସିନ୍ର ବ୍ୟବହାର କରାଯାଇଥିଲା, ଉନ୍ନତମାନର ମେସିନ୍ ଯାହାକି ଭିଭିପାଟ୍ର ଉନ୍ନତମାନର ମେସିନ୍, ତା ଦେହରେ କିଛି ପ୍ରକାର ତ୍ରୁଟି ରହିବାର ଆଶଙ୍କା କରାଯାଉଥିଲା ଯଦିଓ, କିନ୍ତୁ ସେଭଳି କୌଣସି ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଆମେ କହିପାରିବା ସୁରୁଖୁରୁରେ ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ
ଅନେକ ସମୟରେ ମତଦାନ ଚାଲିଥିବା ବେଳେ, ମତଦାନ ଜାରି ରହିଥିବା ବେଳେ ବୁଥରେ ତ୍ରୁଟି ଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସେ। ଏହାରି ଭିତରେ ଯାହା ଆପଣ ସୂଚନା ଦେଉଥିଲେ, ଦିନ 12ଟା ସୁଦ୍ଧା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏନେଇ ଗୋଟିଏ ବିବୃତ୍ତି ଜାରି ମଧ୍ୟ କରାଯିବ। ତେବେ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।